ଇନର୍ ହ୍ଵିଲ କ୍ଳବ୍ କଟକ ମିଡ ଟାଉନ ପକ୍ଷରୁ କର୍ମଶାଳା ଅନୁଷ୍ଠିତ। ଇନର୍ ହ୍ଵିଲ କ୍ଳବ୍ କଟକ ମିଡ ଟାଉନର ଏକ କର୍ମଶାଳା ଓ ସମ୍ମାନ ପ୍ରଦାନ ଉତ୍ସବ ସ୍ଥାନୀୟ ଦୋଳମୁଣ୍ଡାଇସ୍ଥିତ ହୋଟେଲ ଆକବରୀ କଣ୍ଟିନେଣ୍ଟାଲଠାରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ମିତା ଦେବତାଙ୍କ ପରିଚାଳନାରେ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଚେୟାରମ୍ୟାନ୍ ସନ୍ଧ୍ୟାରାଣୀ ମିଶ୍ର ଯୋଗଦେଇ ନିମନ୍ତ୍ରିତ ଅତିଥିମାନଙ୍କ ଗହଣରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହାକୁ ଉଦ୍ଘାଟନ କରିବା ସହ କ୍ଲବର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିଥିବା ବିଭିନ୍ନ ବର୍ଗର ଲୋକମାନେ କିଭଳି କ୍ଲବ ଦ୍ୱାରା ଉପକୃତ ହୋଇପାରିବେ, ସେଥିନିମିତ୍ତ ଧ୍ୟାନ ଦେବାକୁ ମେମ୍ବରମାନଙ୍କୁ ନିର୍ଦ୍ଦେଶ ଦେବା ସହ ସମାଧାନ ଉପରେ ଆଲୋଚନା କରିଥିଲେ। ସଭାପତି ଡକ୍ଟର ସୀତାକାନ୍ତ ଦେବତା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ସମ୍ପାଦିକା ସଂଯୁକ୍ତା ମଲ୍ଲିକ କ୍ଲବର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ ପିପି ଶ୍ରୀମତୀ ଶିକ୍ଷା ସାମନ୍ତରାୟଙ୍କୁ କ୍ଲବ ସମ୍ମାନ ଓ ଶ୍ରୀମତୀ ବିଶ୍ୱଜିତା ମହାନ୍ତିଙ୍କୁ ଶିକ୍ଷା ସମ୍ମାନ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଲିପ୍ସା ପଣ୍ଡା, ମିନୁ ଚୌଧୁରୀ, ମଧୁ ପଟେଲ, ଡକ୍ଟର ମୋନାଲିସା ପଣ୍ଡାଙ୍କ ସମେତ କ୍ଲବର ଅନେକ ମେମ୍ବର ଉପସ୍ଥିତ ଥିଲେ।
ଶ୍ରୀମତୀ ସନ୍ଧ୍ୟାରାଣୀ ମିଶ୍ର, ଇନର୍ ହ୍ୱିଲ୍ ଡିଷ୍ଟ୍ରିକ୍ଟ 326ର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଫର୍ 2024-25। ଆଜି ମୁଁ ଇନର୍ ହ୍ୱିଲ୍ କ୍ଲବ୍ ଅଫ୍ କଟକ ମିଡ୍ ଟାଉନକୁ ଜିଲ୍ଲା ଅଧ୍ୟକ୍ଷଙ୍କ ପରିଦର୍ଶନ କାର୍ଯ୍ୟକ୍ରମ ଗୋଟେ ରହିଥାଏ ବର୍ଷ ମଧ୍ୟରେ, ତ କ୍ଲବକୁ ମୁଁ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଅଫିସିଆଲ ଭିଜିଟ୍ ହିସାବରେ ଆସିଛି। ଆଉ ଏଇ କାର୍ଯ୍ୟକ୍ରମ ଅନ୍ତର୍ଗତ କ୍ଲବ୍ ମାନେ କିଛି ପ୍ରୋଜେକ୍ଟ କରିଥାନ୍ତି ଡିଷ୍ଟ୍ରିକ୍ଟ ଚେୟାରମ୍ୟାନଙ୍କ ହାତରେ। ଆଜି ଯେମିତି ସେମାନେ ବାହାରେ କଲେ, ଗଡ଼ଗଡ଼ିଆ ମନ୍ଦିରରେ ପାଦ ଓ ହସ୍ତ ପ୍ରକ୍ଷାଳନ ପ୍ରୋଜେକ୍ଟ ଗୋଟିଏ ଉଦ୍ଘାଟନ କଲେ। ଆଉ ସେମାନେ ସ୍କୁଲ, ହାପି ସ୍କୁଲ ଅନ୍ତର୍ଗତ ସେମାନେ ସ୍କୁଲରେ ଯାଇକି ପିଲାମାନଙ୍କୁ 140-45ଟା ବ୍ୟାଗ୍ ଦେଲେ। ଆଉ ତାଙ୍କର ସ୍କୁଲରେ ସବୁ କ୍ଲାସ୍ ରୁମ୍କୁ ବେଞ୍ଚ ଆଉ ଚେୟାର ସବୁ ପ୍ରଦାନ କରିଛନ୍ତି। ତ ଆମର ଏଇଟା ଯେଉଁ ହାପି ସ୍କୁଲ ପ୍ରୋଗ୍ରାମ ଅଣ୍ଡରରେ ଆମର ଇନର୍ ହ୍ୱିଲ୍ର ହାପି ସ୍କୁଲ ପ୍ରୋଜେକ୍ଟ ଗୋଟେ କରାଯାଏ, ଯେଉଁଥିରେ କି ପିଲାମାନଙ୍କୁ କେମିତି ସ୍କୁଲରେ ପିଲାମାନେ ନ ଡରିକି କେମିତି ସ୍କୁଲକୁ ନିତିଦିନ ଆସିକି ପାଠ ପଢ଼ିବେ ଆଉ ଗୋଟେ ସୁସ୍ଥ ଓ ସୁଖମୟ ପରିବେଶ ସେମାନଙ୍କୁ ଦିଆଯାଇପାରିବ, ସେଥିପାଇଁ ଆମେ ପିଲାମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ପାଠ୍ୟ ଉପକରଣ ସହ ଖେଳ ଉପକରଣ, ଖେଳ ସାମଗ୍ରୀ ସବୁ ଦେଇଥାଉ। ଏଇଟାର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନେ ଆଜିକାଲି ଯେଉଁ ପାଠ ପଢ଼ିବା ପାଇଁ, ପାଠ ସାଙ୍ଗରେ ସେମାନଙ୍କର ଖେଳ କୁଦ ଏଗୁଡ଼ାକରେ ବି ଆମେ ତାଙ୍କର ଧ୍ୟାନ ଦେଉଛୁ। ସେଥିପାଇଁ ପିଲାମାନଙ୍କୁ ସାଇକେଲଟି ଦେଲେ ସେ ତାର ନିଜେ ସ୍କୁଲକୁ ନିଜେ ଯାତାୟାତ।
ଯୋଗର ପ୍ରଭାବ, ଯୋଗ ଯେଉଁ କହିଲେ, ଯୋଗରେ ନିରୋଗ ରହେ, ଇନର୍ ହ୍ୱିଲ୍ କ'ଣ ତା ଉପରେ ଫୋକସ୍ କରୁଛି?
ସ୍ୱାସ୍ଥ୍ୟ ହିଁ ସମ୍ପଦ, ସମସ୍ତେ ଜାଣିଛନ୍ତି। ଆମେ ଦେହକୁ ଭଲ ରଖିବା ସହିତ ମନକୁ ପ୍ରଫୁଲ୍ଲିତ ରଖିବା ପାଇଁ ଆମେ ଯୋଗ ନିହାତି କରିବା ଦରକାର। ଆଉ ଇନର୍ ହ୍ୱିଲ୍ ସେଇଟାକୁ ନିହାତି ପ୍ରମୋଟ୍ କରୁଛି। ଆଉ ସ୍କୁଲମାନଙ୍କରେ ପିଲାମାନଙ୍କୁ ଛୋଟବେଳୁ ଯେଉଁ ଶିକ୍ଷା ଦିଆଯାଏ, ସେଇଟା ପିଲାମାନଙ୍କ ଉପରେ ବହୁତ ପ୍ରଭାବ ପକାଇଥାଏ। ସେଥିପାଇଁ ଆମେ ସ୍କୁଲଠୁ ଆରମ୍ଭ କରି କଲେଜମାନଙ୍କରେ, ଇଭିନ୍ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ଆମେ ବିଭିନ୍ନ ସମୟରେ ସକାଳୁ ଆଉ ସନ୍ଧ୍ୟାବେଳେ ଯେତେବେଳେ ସେମାନଙ୍କର ଫ୍ରି ଟାଇମ୍ ଅଛି, ଯୋଗ କେମିତି କରିବେ ଆଉ ନିଜକୁ ସୁସ୍ଥ ଆଉ ନରକ।
ଲକ୍ଷ୍ୟ ରଖିଛି ଇନର୍ ହ୍ୱିଲ୍?
କ'ଣ କହିଲେ?
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛି?
ଆମର ସବୁବେଳେ ତ ଇନର୍ ହ୍ୱିଲ୍ର ଲକ୍ଷ୍ୟ ହେଉଛି ସେବା, ବନ୍ଧୁତା ଆଉ ସମସ୍ତଙ୍କ ମଧ୍ୟରେ ବୁଝାମଣାର ଅର୍ଥ ହେଉଛି ଇନର୍ ହ୍ୱିଲ୍ର ମୁଖ୍ୟ ଉଦ୍ଦେଶ୍ୟ। ଆଉ ତାକୁ ଆଖି ଆଗରେ ରଖିକି ଏ ବର୍ଷ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି heartbeat of humanity. Heartbeat of humanity ର ଅର୍ଥ ହେଉଛି ଆମେ ଯାହା କରିବା ଆମର ମାନବ ସମାଜ ପାଇଁ ଯେମିତି ସେଇଟା ହୃତ୍ସ୍ପନ୍ଦନ ଆମର ସବୁବେଳେ ମାନବ ପାଇଁ, ମାନବିକତା ପାଇଁ ରହିଥିବ, ମାନବ ସମାଜ ପାଇଁ ରହିଥିବ। ଆଉ ଆମେ ନିଜେ ଖୁସି ରହିବା ସହ ଅନ୍ୟମାନଙ୍କୁ କେମିତି ଖୁସିରେ ରଖିପାରିବା, ସେଇଟା ହେଉଛି ଆମର ମୁଖ୍ୟ।
ମୁଁ ହେଲି ଏଇ ଇନର୍ ହ୍ୱିଲ୍ ଡିଷ୍ଟ୍ରିକ୍ଟ 326ର ପାଷ୍ଟ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍। ମୁଁ 2002 ଆଉ 3ର। ମୋର ହୋମ୍ କ୍ଲବ୍ ହେଲା ଇନର୍ ହ୍ୱିଲ୍ କ୍ଲବ୍ କଟକ ମିଡ ଟାଉନ। ଆଜିର ଯେଉଁ ସନ୍ଧ୍ୟାରାଣୀ ମିଶ୍ର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଆସିଛନ୍ତି ତାଙ୍କର ଅଫିସିଆଲ ଭିଜିଟ୍ରେ, ଏଇଟା ହେଉଛି ଆମର ହୋମ୍ କ୍ଲବ୍। ମୁଁ ଏଇଟା 2003 2-3ରେ ମୁଁ ଏଇ ଯେଉଁ ବର୍ତ୍ତମାନ ଯେଉଁ ପଦବୀରେ ସିଏ ରହିଛନ୍ତି, ମୁଁ ସେଇଟା 2002-3ରେ ରହିଥିଲି। ଆଉ ଆମର ଡିଷ୍ଟ୍ରିକ୍ଟ 326ଟା ହେଉଛି ତିନିଟା ଇଏକୁ ନେଇକରି, ଗୋଟେ ହେଉଛି ଛତିଶଗଡ଼, MP ଆଉ ଏଣ୍ଟାୟାର ଓଡ଼ିଶା, ପାର୍ଟ ଅଫ୍ ଛତିଶଗଡ଼ ଆଉ ପାର୍ଟ ଅଫ୍ ମଧ୍ୟପ୍ରଦେଶ, ଏଇ ତିନିଟାକୁ ନେଇକି ଇନର୍ ହ୍ୱିଲ୍ ଡିଷ୍ଟ୍ରିକ୍ଟ 326।
ଆଉ ଆମ ପ୍ରେସିଡେଣ୍ଟ ଡକ୍ଟର ମିତା ଦେବତାଙ୍କ ତତ୍ତ୍ୱାବଧାନ ଆଉ ଆମର କ୍ଲବ୍ ମେମ୍ବରଙ୍କର ସମସ୍ତଙ୍କ ସହଯୋଗରେ ଆଜି ଦିନଟା ଆମେ ଏଇଠି ଆମର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଭିଜିଟ୍ କରୁଛୁ ହୋଟେଲ ଆକ୍ୱାରିୟମ୍ ପାଖରେ। ଆମର ବିଭିନ୍ନ କାର୍ଯ୍ୟକ୍ରମ ଯିଏକି ଆମ ଇନର୍ ହ୍ୱିଲ୍ କ୍ଲବ୍ ବିଭିନ୍ନ ପ୍ରୋଜେକ୍ଟ, ଆମର ଯେଉଁ ଇନର୍ ହ୍ୱିଲ୍ କ୍ଲବ୍ର ରହିଛି ଆମର friendship, love and friendship motto ଆଉ ହାର୍ଟ ବିଟ୍ ଏଭି ଉପରେ ଆମର ଯେଉଁ ଥିମ୍ ରହିଛି, ତା ଭିତରେ ଆମର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରିଛୁ, ଯିଏକି education, recognition, teacher award, old age home visit, world mental health day celebration, jail ପରିକ୍ରମା, ଏଇଟା ସବୁ ବିଭିନ୍ନ ପ୍ରୋଗ୍ରାମ ଆମେ ବି କରିଛୁ। ଯିଏକି ଆମର ସ୍ପେଶାଲ ପ୍ରୋଜେକ୍ଟ କି ଗାର୍ଲ ଚାଇଲ୍ଡ, ଯିଏକି ଏଜୁକେସନ୍ ଉପରେ ଆମେ ଏମ୍ଫାସିସ୍ ଦେଇଛୁ। ଆଜି ବି ଆମର ଗୋଟେ ସାଇକେଲ ପ୍ରୋଜେକ୍ଟ ଯିଏକି ଆମେ ଗୋଟେ ଝିଅକୁ ଦେଇଛୁ, ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ଯୋଉ ସ୍ଲମ୍ ଏରିଆ ଯୋଉ ଅଛି ବସ୍ତି ଅଞ୍ଚଳ, ସେମାନେ ପିଲାମାନଙ୍କ ପାଇଁ ଏଜୁକେସନ୍ ଉପରେ କଣ କିଛି?
ହଁ, ଆମର ସ୍ଲମ୍ ଏରିଆରେ ସାଧାରଣତଃ due to lack of education ସେମାନେ ହେଲ୍ଥ ଉପରେ ଆୱାରନେସ୍ ନାହିଁ, ପର୍ସନାଲ୍ ହାଇଜିନ୍ ଉପରେ ସେମାନେ ଆୱାରନେସ୍ ନୁହନ୍ତି। ଯେଥିପାଇଁ ଆମର ହେଲ୍ଥ ଗୋଲ୍ ଅଛି, ଆଚିଭମେଣ୍ଟ ଯିଏକି WHOର ଗୋଲ୍ ଅଛି ହେଲ୍ଥ ଫର୍ ଅଲ୍, ସେଇଟାକୁ ଆମେ କରିବା ପାଇଁ ଲଭ୍ ଫ୍ରେଣ୍ଡସିପ୍ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଆଣିବା ପାଇଁ ଆମର ଏଇ କାର୍ଯ୍ୟକ୍ରମ ଆମେ ଚାଲୁ କରି ରଖିଛୁ। ତାଙ୍କର ସ୍ଲମ୍ ଏରିଆରେ ଆମେ ରାଲି ମାଧ୍ୟମରେ, କିଛି ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ, ଆମେ ସେମାନଙ୍କୁ କିଛି ମାନେ ଟ୍ରେନିଂ ମାଧ୍ୟମରେ, ଯିଏକି ଆମର ଜନଶିକ୍ଷା କେନ୍ଦ୍ର ଯିଏକି ଆମର CDA କଟକରେ ଅଛି, ତା ମାଧ୍ୟମରେ ସେ ମ୍ୟାଡ଼ାମଙ୍କ, ଅନିମା ଦାସ ମ୍ୟାଡ଼ାମ ଯିଏ ଡାଇରେକ୍ଟର, ତାଙ୍କର ତତ୍ତ୍ୱାବଧାନରେ ବି ଆମର ବିଭିନ୍ନ କାର୍ଯ୍ୟକ୍ରମ କରିଛୁ। ସାପ୍ଲିଂ ଯିଏକି ଆମର ବୃକ୍ଷରୋପଣ, ଚାରା, ସବୁଜିମା ଯିଏକି ଆମର ପ୍ଲାଣ୍ଟ ଲାଇବ୍ରେରୀ, ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ଆମ ଇନର୍ ହ୍ୱିଲ୍ କ୍ଲବ୍ ତରଫରୁ କରାହେଇଛି। ଆଗାମୀ ଯୋଜନା ତ ବହୁତ ଆମର, ଯେମିତିକି ସେଲିବ୍ରେଟ୍ ତାର ଭିତରେ ଆମର ଅଛି ଆମର ମଟୋ, ସେଇକୁ ନେଇକି ଆମର ଆଗାମୀ ଯୋଜନା ବହୁତ ଅଛି କି ପ୍ଲାନ୍, ସୋସିଆଲ ପ୍ରୋଜେକ୍ଟ, ଏଜୁକେସନ୍ ହଉ, ରିକଗ୍ନିସନ୍, ଆମର ସ୍କୁଲ ହେଲ୍ଥ ପ୍ରୋଗ୍ରାମ, ନ୍ୟୁଟ୍ରିସନ୍, ଏସବୁ ଆହୁରି ପ୍ରୋଗ୍ରାମ ବି ବାକି ଅଛି। ହେଲ୍ଥ ଉପରେ ତ ଆମେ ବିଭିନ୍ନ, ହେଲ୍ଥ is wealth ଆମେ ସମସ୍ତେ ଜାଣିଛେ। ତା ମଧ୍ୟରେ ଆମେ ହେଲ୍ଥ ଖାଲି ନୁହଁ ଯେ ଶାରୀରିକ health. Health is a, according to WHO, health is a state of a complete physical, mental and social well-being, not merely in absence of disease or infirmity. ସେୟାକୁ ବେଶୀ କରି ଆମେ ଫିଜିକାଲ ହେଲ୍ଥ ପାଇଁ ଯୋଗ କାର୍ଯ୍ୟକ୍ରମ କରିଛୁ, ଭେରିୟସ୍ ପ୍ରୋଜେକ୍ଟ ଆମେ କରିଛୁ। ମେଣ୍ଟାଲି ହେଲ୍ଥ ପାଇଁ ଆମେ ବିଭିନ୍ନ ଅର୍ଫାନେଜ୍ ବି ଯାଇଛୁ, ସେମାନଙ୍କୁ ଯୋଗ କାର୍ଯ୍ୟକ୍ରମ କରେଇଛୁ ଆଉ ସେମାନଙ୍କୁ ରିୱାର୍ଡ଼ ରିକଗ୍ନିସନ୍ ବି କରିଛୁ ମେଣ୍ଟାଲି ହେଲ୍ଥ ପାଇଁ। ସ୍ପିରିଚୁଆଲ ପାଇଁ ବି ଯୋଗ କ୍ଲାସ୍ କରେଇଛୁ ଆଉ ସେମାନଙ୍କ ନ୍ୟୁଟ୍ରିସନର ଡେଭଲପମେଣ୍ଟ ପାଇଁ ଆମେ ନ୍ୟୁଟ୍ରିସନାଲ ପ୍ରୋଗ୍ରାମ ବି କରିଛୁ। ତାଙ୍କ ଜୟ, ଗିଭିଂ ଅଫ୍ ଜୟ, ଯେଉଁଥିରେ ସେଥିରେ ଆନନ୍ଦ ପାଆନ୍ତି, ସେଇ କାର୍ଯ୍ୟକ୍ରମରେ ଆମେ ମୁଖ୍ୟ ସ୍ରୋତରେ ସାମିଲ ହେଇ ମୁଁ ବି ନିଜକୁ ଧନ୍ୟ ମନେ କରୁଛି। ଏହାର ଉତ୍ତରୋତ୍ତର ଉନ୍ନତି ହେଉ। ଆମର କ୍ଲବ୍ ମେମ୍ବରମାନଙ୍କର ବହୁତ ସାକ୍ରିଫାଇସ୍ ରହିଛି, ଯିଏକି ଲଭ୍ ଆଣ୍ଡ ଫ୍ରେଣ୍ଡସିପ୍ ମାଧ୍ୟମରେ ଆମେ ଏ କ୍ଲବ୍ର ଉଦ୍ଦେଶ୍ୟକୁ ଆମେ ଆହୁରି ଆଗକୁ ନେବୁ, ଏହା ହିଁ ଆମର ଉଦ୍ଦେଶ୍ୟ।
କଟକ ମିଡ୍ ଟାଉନର ରୋଟାରୀ କ୍ଲବ୍ ଅଫ୍ କଟକ ମିଡ୍ ଟାଉନର ସେକ୍ରେଟାରୀ ରୋଟାରିଆନ ବିଭୂତି ଭୂଷଣ ରାଉତ। ଆଜି ଆମର ଇନର୍ ହ୍ୱିଲ୍ କ୍ଲବ୍ ଅଫ୍ କଟକ ମିଡ୍ ଟାଉନର ପ୍ରେସିଡେଣ୍ଟ ଡକ୍ଟର ମିତା ଦେବତା ଆଉ ତାଙ୍କର କର୍ମୀମାନେ, ସହକର୍ମୀମାନେ ମୋତେ ଆଜି ସମ୍ବର୍ଦ୍ଧିତ କରିଛନ୍ତି। ବହୁତ ଖୁସି। ଯାହା ତାଙ୍କର ଯେଉଁ ଆକ୍ଟିଭିଟି ଗୁଡ଼ାକ ଆପଣ ଯେଉଁ ନିଜେ ଦେଖିଲେ କେତେ ଖୁସି ଲାଗୁଛି। ବହୁତ ସୋସିଆଲ ଆକ୍ଟିଭିଟି ତାଙ୍କର ପୁରା ଲଗେଇ ରଖିଛନ୍ତି, ତା ପଛ ତା ପଛ, କୌଣସି ଗୋଟା ଫାଙ୍କା ଦେଇନାହାନ୍ତି। କମ୍ ଦିନ ଭିତରେ ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ କରିଛନ୍ତି। ଆମର ଯେତିକି ସହଯୋଗ ତାଙ୍କୁ କରିବା କଥା, ଆମେ ପ୍ରାଣପଣେ ଚେଷ୍ଟା କରୁଛୁ। ଆମ କଟକ ମିଡ୍ ଟାଉନ୍ ତରଫରୁ, ରୋଟାରୀ କ୍ଲବ୍ ତରଫରୁ ତାଙ୍କୁ ସହଯୋଗ କରୁଛୁ। ତେଣୁ ବହୁତ ଖୁସିର କଥା ଯେ ମାନେ ତାଙ୍କର ଆଜି ତାଙ୍କର DC visit ଥିଲା।
କି ପ୍ରକାର ଆପଣ ସହଯୋଗ କରୁଛନ୍ତି?
ଏ ସୋସିଆଲ ଆକ୍ଟିଭିଟି ସବୁ
କ'ଣ କ'ଣ?
ଆମର ଯେତେ ଯେତେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ହେଉ କିମ୍ବା ମଶାରୀ ବଣ୍ଟା ହେଉଥିଲା, ଆମର ଆୱାରନେସ୍ ପ୍ରୋଗ୍ରାମ୍ ସବୁ ହେଇଛି, ବହୁତ ଜଏଣ୍ଟ ପ୍ରୋଗ୍ରାମ୍ ଗୁଡ଼ାଏ ହେଇଛି ଆମର। ତାରି ଭିତରେ ସମ୍ପୂର୍ଣ୍ଣ ସହଯୋଗ ଆମର ଅଛି, ସେମାନେ ବି ଆମକୁ ବହୁତ ସହଯୋଗ କରୁଛନ୍ତି।
ତାଙ୍କର ସାର୍, କେଉଁ ଆକ୍ଟିଭିଟିଟା ଆପଣଙ୍କୁ ବହୁତ ଭଲ ଲାଗିଛି? ତାଙ୍କର ଯେଉଁ ଆକ୍ଟିଭିଟି ଗୁଡ଼ିକ କରିଛନ୍ତି, କେଉଁ ଆକ୍ଟିଭିଟିଟା ଆପଣଙ୍କୁ ବହୁତ ଭଲ ଲାଗିଛି?
ଆଜ୍ଞା। ନାଇଁ, ତାଙ୍କର ତାଙ୍କର ଜଏଣ୍ଟ ଆକ୍ଟିଭିଟି ତ ଆମର ଗୁଡ଼ାଏ ଅଛି। ତାଙ୍କର ଯେଉଁ ଗୋଟେ ବହୁତ ଭଲ ଲାଗିଥିଲା, ଆମର ଗୋଟେ ମୂକବଧିର ସ୍କୁଲ ଅଛି, ସେଠି ସେ ଯେତେବେଳେ ଡକ୍ଟର ମିତା ଦେବତା ପହଞ୍ଚିଗଲେ, ସେ ପିଲାମାନେ ତାଙ୍କୁ ପୁରା କୁଣ୍ଢେଇ ଧରିଲେ, ଏତେ ଖୁସି ହେଇଗଲେ। ତାଙ୍କୁ ବହି, ପେନସିଲ୍, କଲମ ସବୁ ଦିଆହେଉଥିଲା। ଡକ୍ଟର ମିତା ଦେବତା ନିଜେ ତାଙ୍କୁ ଦେଉଥିଲେ। ଏତେ ଖୁସି ହେଇଗଲେ ସେ ପିଲାମାନେ, ଆପଣ କଳ୍ପନା ବାହାରି କରିବେନି। ସେ ଏତେ ଖୁସି ହେଇଗଲେ, ସେ ପିଲାମାନେ ସବୁ ପୁରା ଗୀତ ଗାଇ ନାଚିଲେ ପଡ଼ି ମାଆଙ୍କୁ ଦେଖିକି।
ଇନର୍ ହ୍ୱିଲ୍ କ୍ଲବ୍ କଟକକୁ ଆପଣ କ'ଣ ସଜେସନ୍?
ନା, ସେମିତି ତାଙ୍କ ଆକ୍ଟିଭିଟି ତ ବହୁତ ଭଲ ଅଛି, ଆଉ ଆଗକୁ ବି ଭଲ କରିବେ, ଆମେ ସେତିକି ଭରସା ତାଙ୍କ ଉପରେ ଅଛି। ଆମେ ବି ଜାଣିଛୁ ତାଙ୍କ ଏତେ ଆକ୍ଟିଭ ସେମାନେ, ବହୁତ ବହୁତ ଆକ୍ଟିଭ ସେମାନେ, ଆଉ ଲିଡ଼ିଂ ନେଉଛନ୍ତି ଡକ୍ଟର ମିତା ଦେବତା। ଆଉ ତାଙ୍କ ସାଙ୍ଗରେ ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ ବଡ଼ି ଅଛି, ଆହୁରି ଏକଦମ ସ୍ପୋର୍ଟିଭ ବଡ଼ି ତାଙ୍କ ଅଛି। ତେଣୁ ସେ ବହୁତ ଭଲ କାମ କରୁଛନ୍ତି, ବହୁତ ଖୁସି ଲାଗୁଛି ତାଙ୍କ କାମ କାର୍ଯ୍ୟକ୍ରମ ଦେଖିକି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।